ପାକିସ୍ତାନ ଇତିହାସର ସବୁଠୁ ବଡ଼ ଖଳନାୟକ ସେନା ମୁଖ୍ୟ ଅସିମ ମୁନିର। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ପାଇଁ ମୁନିର ହିଁ ଦାୟୀ। ଏକଥା ପାକିସ୍ତାନର ଜନତା ବି ମାନୁଛନ୍ତି। 1971 ପରେ ପାକିସ୍ତାନ ପ୍ରଥମ ଥର ପାଇଁ ଅସହାୟ ହୋଇପଡ଼ିଛି। ଆଉ ଏହା ପଛରେ ଅସିମ ମୁନିରଙ୍କୁ କାରଣ କୁହାଯାଉଛି। ତାଙ୍କ ପାଇଁ ହିଁ ପାକିସ୍ତାନକୁ ଆଭ୍ୟନ୍ତରୀଣ ତଥା ବାହ୍ୟ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ବିବାଦୀୟ ବୟାନବାଜି, ଆତଙ୍କବାଦକୁ ପ୍ରୋତ୍ସାହନ ତଥା ଭୁଲ ରଣନୀତି ପାଇଁ ପାକିସ୍ତାନକୁ ବଡ଼ ସଙ୍କଟରେ ପକାଇଛନ୍ତି ମୁନିର। ଆଉ ସେଥିପାଇଁ ତାଙ୍କୁ ଓସାମା ବିନ୍ ଲାଦେନ ସହ ତୁଳନା କରିଥିଲେ ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକଲ ରୁବିନ୍। କୁହାଯାଉଛି, ମୁନିରଙ୍କ ନେତୃତ୍ୱ ଜାରି ରହିଲେ ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି ଉପୁଜିପାରେ। ମୁନିରଙ୍କ ବୟାନ ଆତଙ୍କୀଙ୍କୁ ଗ୍ରୀନ୍ ସିଗ୍ନାଲ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଅସିମ ମୁନିରଙ୍କ ହାତ ଥିବା ଅଭିଯୋଗ ହେଉଛି। କାରଣ ଭାରତ ବିରୋଧରେ ମୁନିର ବିଷ ଓଗାରିବା ପରେ ହିଁ ଏହି ନରସଂହାର ହୋଇଥିଲା। ନିଜ ବୟାନ ଦ୍ୱାରା ଆତଙ୍କବାଦୀଙ୍କୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମୁନିର। ଆଉ ପହଲଗାମର ଜବାବରେ ପାକିସ୍ତାନ ଓ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏହା ପରଠୁ ଦୁଇ ଦେଶ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନ ଉଭୟ ସାମରିକ ଓ ଆର୍ଥିକ କ୍ଷତି ସହିବ। ପହଲଗାମ ଆକ୍ରମଣ ପାଇଁ ମୁନିରଙ୍କୁ ସମାଲୋଚନା କରିଛନ୍ତି ସାଉଦି ଆରବ ଓ ୟୁଏଇ ଭଳି ସହଯୋଗୀ ଦେଶ। ତାଙ୍କ ପାଇଁ ପାକିସ୍ତାନର କୂଟନୈତିକ ସ୍ଥିତି ଦୁର୍ବଳ ହୋଇଥିବା କୁହାଯାଉଛି। ପାକ୍ ଗଣତନ୍ତ୍ରର କରିଥିଲେ କଣ୍ଠରୋଧ। ପାକିସ୍ତାନ ସେନା ମୁଖ୍ୟ ଅସିମ ମୁନିରଙ୍କ ନାଁରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପିଟିଆଇ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଅଭିଯୋଗ ବି ରହିଛି। ଇମ୍ରାନ ଖାନ 2023ରୁ ଜେଲରେ ରହିଛନ୍ତି। ତାଙ୍କ ନାଁରେ 200ରୁ ଅଧିକ ମାମଲା ରହିଛି। 2024 ସାଧାରଣ ନିର୍ବାଚନରେ ଜାଲିଆତି କରି ପିଟିଆଇକୁ କ୍ଷମତାଠାରୁ ଦୂରରେ ରଖିଥିଲେ। ପିଟିଆଇ ନେତାଙ୍କ ଗିରଫଦାରୀ ତଥା ସେନା ଅଦାଲତରେ ମାମଲା ଚଲାଇବା ପଛରେ ବି ଅସିମ ମୁନିର ରହିଛନ୍ତି। ଏହାକୁ ନେଇ ପାକିସ୍ତାନରେ ଅଶାନ୍ତି ବଢ଼ିଥିବା ବେଳେ ସୋସିଆଲ ମିଡିଆରେ ମୁନିର ଆଉଟ୍ ଟ୍ରେଣ୍ଡ କରିଥିଲା। ବଲୁଚିସ୍ତାନ ଓ ଗିଲଗିଟ୍ରେ ଅସନ୍ତୋଷ। ଅସିମ ମୁନିରଙ୍କ ବୟାନ ବଲୁଚିସ୍ତାନ ବିଦ୍ରୋହକୁ ଆହୁରି ଭଡ଼କାଇଥିବା କୁହାଯାଉଛି। ଆଉ ସେଥିପାଇଁ ତାଙ୍କୁ ବଲୁଚ ନେତା ସର୍ଦ୍ଦାର ଅଖ୍ତର ମେଙ୍ଗଲ 1971 ଯୁଦ୍ଧର ଉଦାହରଣ ଦେଇ ଚେତାବନୀ ଦେଇଥିଲେ। ଗିଲଗିଟ୍ ଓ ବଲୁଚିସ୍ତାନରେ ସାଧାରଣ ଲୋକ ସେନା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ସେନା ବିରୋଧରେ ବଲୁଚ ବିଦ୍ରୋହୀ ହୁଙ୍କାର ଭରିଛନ୍ତି। ଭାରତ ସହ ଅଶାନ୍ତି ମଧ୍ୟରେ ସେନାକୁ ଟାର୍ଗେଟ କରିଛନ୍ତି। ବିଦ୍ରୋହ ବଢ଼ିଲେ ବିଭାଜନର କାରଣ ବି ହୋଇପାରେ। ଫଳରେ ପାକିସ୍ତାନର କ୍ଷେତ୍ରୀୟ ଅଖଣ୍ଡତା ବିପଦରେ ପଡ଼ିପାରେ। ମୁନିରଙ୍କ ନେତୃତ୍ୱରେ ସେନା ଭିତରେ ବି ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଗତ ମାର୍ଚ୍ଚ ମାସରେ ଜୁନିୟର ଅଧିକାରୀ ତାଙ୍କ ବିରୋଧରେ ଖୋଲାଖୋଲି ଚିଠି ଲେଖି ମୁନିରଙ୍କ ଇସ୍ତଫା ଦାବି କରିଥିଲେ। ଏପରିକି 72 ଘଣ୍ଟା ମଧ୍ୟରେ 1400ରୁ ଅଧିକ ପାକିସ୍ତାନୀ ଯବାନ ଇସ୍ତଫା ଦେଇଥିବା ନେଇ ବି ଚର୍ଚ୍ଚା ହୋଇଥିଲା। ମୁନିରଙ୍କ ଉପରେ ଅସନ୍ତୁଷ୍ଟ ସେନା ଅଧିକାରୀ ବିଦ୍ରୋହୀ କିମ୍ବା ଆତଙ୍କବାଦୀ ସଂଗଠନରେ ସାମିଲ ହେବାର ଆଶଙ୍କା ବି ରହିବ। ମୁନିରଙ୍କ ନାଁରେ ଦୁର୍ନୀତି ନେଇ ବି ଅଭିଯୋଗ ରହିଛି। କଳାଧନ ରିଏଲ ଇଷ୍ଟେଟ୍, ବ୍ୟାଙ୍କିଂ ପରି କ୍ଷେତ୍ରରେ ନିବେଶ କରିଥିବା କୁହାଯାଉଛି। ମୁନିରଙ୍କ ବ୍ୟକ୍ତିଗତ ସମ୍ପତ୍ତି ପ୍ରାୟ 80 ଲକ୍ଷ ଡଲାର ବୋଲି ଚର୍ଚ୍ଚା ହେଉଛି। କେବଳ ପାକିସ୍ତାନ ନୁହେଁ, ଆମେରିକା ଓ ଇଂଲଣ୍ଡରେ ବି ମେଲିଛି ମୁନିରଙ୍କ ସାମ୍ରାଜ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।